शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन भद्राया वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं सजनपरिवृतं ब्रह्मदारुं स्मरामि, ब्रह्मदारुं स्मरामि।
ନମସ୍କାର, ଆମେ ଆସି ପହଞ୍ଚି ଯାଇଛୁ କାଣ୍ଡଗୋଦା ଗ୍ରାମରେ। ଆଉ ଆପଣମାନଙ୍କୁ ସିଧାସଳଖ ଭାବେ ଦେଖେଇବୁ ଭକ୍ତ ମନେଇ ସାହୁଙ୍କର ଜନ୍ମପୀଠ, ଜନ୍ମଗାଦି। ଆଉ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ମନେଇ ସାହୁଙ୍କର କେମିତି ରହିଥିଲା ଜନ୍ମ ବୃତ୍ତାନ୍ତ, ଜନ୍ମର ଶୈଳୀ ଓ ଜୀବନୀ ତାଙ୍କର ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ଆସନ୍ତୁ ପଚାରି ବୁଝିବା ଆମର ମନେଇ ସାହୁଙ୍କର ବିଷୟରେ। ସାର୍ ନମସ୍କାର, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ କୃତିବାସ ମହାରଣା, ମୋ ଗ୍ରାମ କାଣ୍ଡଗୋଦା, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ। ବର୍ତ୍ତମାନ ମୁଁ କାଣ୍ଡଗୋଦା ଗ୍ରାମବାସୀ। ଯେ ମନେଇ ସାହୁଙ୍କ ବିଷୟରେ, ମନେଇ ସାହୁ ଜଣେ ବର୍ତ୍ତମାନ ବହୁତ ବଡ଼ ଭକ୍ତ ଥିଲେ। ସେଇ ଯେଉଁ ଭକ୍ତ ଥିଲେ, ଜଗନ୍ନାଥ ଦାସଙ୍କର ଯେଉଁ ଭାଗବତ 13 ସ୍କନ୍ଦ ଲେଖା ହେଇଥିଲା, ସେ 13 ସ୍କନ୍ଦ ଭାଗବତଟାକୁ ବର୍ତ୍ତମାନ ଲେଖିକିରି ଯେତେବେଳେ ଜଗନ୍ନାଥ ଦାସଙ୍କ ପାଖକୁ ଗଲେ, କହିଲେ ପ୍ରଭୁ ଏତେ ପରିଶ୍ରମ କରିକି ମୁଁ ଜଗନ୍ନାଥ ଦାସ ଯେଉଁ ଜଗନ୍ନାଥ ଦାସ ଲେଖିଲେ, ମୁଁ ଏତେ ଲେଖିଛି ଯେଉଁ 13 ସ୍କନ୍ଦ, ଏ 13 ସ୍କନ୍ଦର ଦେଖନ୍ତୁ ଭୁଲ ଅଛି କି ଠିକ୍ ଅଛି। ଜଗନ୍ନାଥ ନିଜେ କହିଲେ ମୋର ପାୱାର ନାହିଁ ମୁଁ ୟାକୁ ଲୁଣ ପକାଇବା ପାଇଁ, ମୋର ଜଣେ ଅଛି ଭକ୍ତ, ସେ ଲୁଣ ପକାଇବା ପାଇଁ ଅଛି, ତରକାରୀ ହେଇଛି ସେ ଲୁଣ ପଡ଼ିନି। କାଣ୍ଡଗୋଦା ମନେଇ ସାହୁ ଜଣେ ଅଛନ୍ତି ନା, କାଣ୍ଡଗୋଦା ମନେଇ ସାହୁ ଆପଣ ପକାଇ ପାରିବେନି, ମୁଁ ମନେଇ ସାହୁଙ୍କ ପାଖକୁ ଯିବି। ହଉ, ଜଗନ୍ନାଥ ଦାସ ସେଠୁ ଆସିଲେ। ଆସିବା ଭିତରେ ପଚାରି ପଚାରି ଗାଁ ପ୍ରାୟ ଜଗନ୍ନାଥ ଦାସଙ୍କ ଗାଁ ଯେଉଁ କପିଳେଶ୍ୱରପୁର 20 କିଲୋମିଟର ଦୂରତାରେ କାଣ୍ଡଗୋଦା, କାଣ୍ଡଗୋଦାକୁ ଆସିକି ପହଞ୍ଚିଲେ। ପହଞ୍ଚିବା ଭିତରେ ସେଇଠୁ ତାଙ୍କର ଗ୍ରାମର ପରିଚୟ ମାଗିଲେ। ଗ୍ରାମ ପଚାରିଲା ବେଳକୁ କାଣ୍ଡଗୋଦାରେ ପହଞ୍ଚିଲେ। ପହଞ୍ଚିବା ଭିତରେ ତାଙ୍କ ମନେଇ ସାହୁଙ୍କୁ ପଚାରିଲେ ଅଛନ୍ତି ଘରେ କି ନାହିଁ। ସେ ଯାଇଛନ୍ତି ବେଉଷଣ କରିବାକୁ। ତାଙ୍କ ବାପା ପଞ୍ଚାନନ ପ୍ରଧାନ ସାହୁ, ମା ପଦ୍ମାବତୀ, ଇଏ ଯାଇଛନ୍ତି। କହିଲେ ଯେ ଯାଇଛନ୍ତି ଇଏ କରିବା ପାଇଁ, ବେଉଷଣ କରିବା ପାଇଁ। ଇଏ ଶୁଣିକିରି ଜଗନ୍ନାଥ ଦାସ ବେଉଷଣ କଥା ଶୁଣିକିରି, ବେଉଷଣ କରିକି ଗୋଟେ ଲୋକ ଯାଇଛି, ଇଏ ଜଗନ୍ନାଥ ଆମର ଭାଗବତରେ ଲୁଣ ପକାଇବ, ତାହେଲେ ମୋର କାହିଁ ସନ୍ଦେହ ହେଉଛି। ଦାସେ ସେଠୁ ଫେରିକିରି ଆସୁଥିଲେ। ସେଇ ସମୟରେ ମନେଇ ସାହୁ କାନ୍ଧରେ ଲଙ୍ଗଳ ଆଉ ଅଣ୍ଟିରେ କଙ୍କଡ଼ା କଇଁ ପୁଳାଟେ ପୂରେଇକିରି ବର୍ତ୍ତମାନ ଆସୁଛନ୍ତି। ଜଗନ୍ନାଥ ଦାସଙ୍କୁ ଦେଖିଲେ, କହିଲେ ଆପଣ କେଉଁଟା ଘର ଆପଣଙ୍କ ଘର? ନା ଆମ ଘର କପିଳେଶ୍ୱରପୁର। କୁଆଡ଼େ ଆସିଥିଲେ? ନା ମୁଁ ଆସିଥିଲି ମନେଇ ସାହୁଙ୍କ ପାଖକୁ ଆସିଥିଲି ଯେ ଗୋଟେ କାମ ଥିଲା। ନା କ'ଣ କାମ ଥିଲା? ନା ଗୋଟେ କାମ ଥିଲା, ଆଉ କିଛି କହିଲେନି। ସେଇଠି ପରିଚୟ ଦେଲେ ମନେଇ ସାହୁ, ମୁଁ ନିଜେ ମନେଇ ସାହୁ, ଯେ ଆପଣ କୁଆଡ଼େ ଆସିଛନ୍ତି। ତାଙ୍କ ରୂପବେଶ ଦେଖିକିରି ଜଗନ୍ନାଥ ଦାସଙ୍କର ପୁଣି ଆଉ ମନରେ ପୁଣି ସଂକେତ ରହିଲା। କହିଲେ ଇଏ ଜଣେ ଚାଷୀ, ପଟିଆ ନଟପଟ ହେଇଛି, କାନ୍ଧରେ ନଙ୍ଗଳ ଧରିଛି, କଙ୍କଡ଼ା ପୁଳା ଧରିଛି, ଇଏ ଭାଗବତ ଲୁଣ ପକାଇବ, ମୋର ବିଶ୍ୱାସ ହେଉନି। ତଥାପି କହିବା ଭିତରେ ସେଇଠୁ ଆସିଲେ ସାଙ୍ଗରେ। ଆସିବା ଭିତରେ ପହଞ୍ଚିଲେ ତାଙ୍କ ଘରେ, କହିଲେ ଆପଣ ବସନ୍ତୁ, ଆପଣ ଖିଆପିଆ କରିବା ପରେ ଆପଣଙ୍କ କଥା ବୁଝିବା। ସେଇଠୁ ତାଙ୍କୁ ତାଙ୍କ ସ୍ତ୍ରୀକି ସେଇଠୁ ଦେଇଦେଲେ, କହିଲେ ୟାକୁ ରୋଷେଇ କର। କଙ୍କଡ଼ା କଇଁ ସେଇ ଉଷୁନା ଭାତ କଦଳୀ ପତ୍ରରେ ପରା ହେଇଗଲା। ବଢ଼ା ହେଇକିରି ବର୍ତ୍ତମାନ ଭାଇନାଙ୍କୁ ଡାକିଲେ, କହିଲେ ଆପଣ ଆସନ୍ତୁ, ଖିଆପିଆ ସାରିବା ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ସେଇଠୁକୁ ଦେଖିଦେଲେ ଜଗନ୍ନାଥ ଦାସ, ଦେଖିଲେ ବର୍ତ୍ତମାନ ଏଠି କଙ୍କଡ଼ା ତରକାରୀ, ଉଷୁନା ଭାତ, ତୁଳସା ପଡ଼ିଛି, ଏଠି ମୁଁ ବ୍ରାହ୍ମଣ ଲୋକ, ମୁଁ କେମିତି ଖାଇବି? ସେଇଠି ସେଠୁ ମନେଇ ସାହୁ ଲେଖିଲେ, କହିଲେ ଆପଣ ମନରୁ କରି ନିର୍ବିକାର, ଆନନ୍ଦେ କରନ୍ତୁ ଆହାର, ଯେ ସ୍ଥାନେ ଯେ ଦ୍ରବ୍ୟ ମିଳେଇ ଆହାରେ ଭଲ ମନ୍ଦ ନାହିଁ, ମୂଳଟି ଅଟେଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଯଦି ବିଶ୍ୱାସ ଅଛି ଆପଣ ଖାଆନ୍ତୁ। ସେଇ ବିଶ୍ୱାସ ଖାଇବା ଭିତରେ ମହାପ୍ରସାଦ ଭଳିଆ ଯେତେବେଳେ ଲାଗିଲା, ସେଇଠି ଲମ୍ବ ହେଇକିରି ପଡ଼ିଗଲେ, ପ୍ରଭୁ ଆପଣ କିଏ? ସେ ସେଇ ଜଗନ୍ନାଥ ଦାସଙ୍କର ଭାଗବତଟାକୁ ଲୁଣ ପକାଇଥିଲେ ମନେଇ ସାହୁ। ତାଙ୍କର ଏଇ ଯେଉଁ କାଣ୍ଡଗୋଦା ଗ୍ରାମରେ ଯେଉଁ ଜନ୍ମ ହୋଇଥିଲେ, ସେ ଡେଲି ଦର୍ଶନ କରିବାକୁ ଯାଆନ୍ତି ଜଗନ୍ନାଥଙ୍କ ପାଖକୁ। 27 କିଲୋମିଟର ଦୂରତାରେ ଯେଉଁ ଦର୍ଶନ କରିବାକୁ ଯାଆନ୍ତି, ସେ ଦର୍ଶନ ସରିବା କରିକିରି ଆସନ୍ତି, ତାଙ୍କ କାର୍ଯ୍ୟକ୍ରମ କରନ୍ତି। ଦିନକର ଗଲାବେଳକୁ ଗୋଟେ ଗହିରେ ପିଳିପିଳା ଗୋଟେ ଗ୍ରାମ ବୋଲି ଅଛି, ପିଳିପିଳା ଗହିରେ ବଡ଼ ଗହିରଟା, ଖରାଦିନ ସମୟ, ସେ ଗୋଟେ ବଗଟେ କଣ୍ଟିଆ ମାଛ ଗିଳି ଦେଇଛି। କଣ୍ଟିଆ ମାଛ ଗିଳିବା ଭିତରେ ମନେଇ ସାହୁ ସେଇବାଟେ ଯାଉଛନ୍ତି, ଦେଖିଲେ ଛଟପଟ ହେଉଛି, କ'ଣ କରିବି, ଜନ୍ତୁଟା ଛଟପଟ ହେଉଛି, ମୁଁ ଆଙ୍କୁ କେମିତି ଉଦ୍ଧାର ନ କଲେ ମୋର ପାପ ହେବ ଯଦି ମରିଯାଏ। ସେଇଠୁ ଭଗବାନଙ୍କୁ ଡାକିଲେ, କହିଲେ ପ୍ରଭୁ ଆପଣଙ୍କ ଦର୍ଶନ ଡେରି ହେଇଯାଉଛି, ମୁଁ ଏ ଜନ୍ତୁଟାକୁ କେମିତି ବଞ୍ଚେଇବି, ଆପଣ ମୋତେ ବୁଦ୍ଧି ଦିଅନ୍ତୁ। ସେଇଠି ଶୂନ୍ୟବାଣୀ ହେଇଥିଲା ଜଗନ୍ନାଥଙ୍କର। ଶୂନ୍ୟବାଣୀ ହେଇଯିବା ଭିତରେ କହିଲେ ତୋରି ନାଁ ତୋରି ଗାଁ କହିକିରି ତିନି ଢୋକ ପାଣି ଦେଇଦେ, ସେ ଛାଡ଼ିଯିବ, ତଣ୍ଟା ଛାଡ଼ିଯିବ। କାଣ୍ଡଗୋଦା ମନେଇ ସାହୁ ତଣ୍ଟିରେ କଣ୍ଟା ଖସିଯାଉ। ତିନି ଢୋକ ପାଣି ଦେଇଦେଲେ, ଛାଡ଼ିଲେ। ସେଇଠୁ ବର୍ତ୍ତମାନ ଓଡ଼ିଶାରେ ବି ସାରା ଭାରତରେ ବି ଜଣାଶୁଣା ଏଇ କାଣ୍ଡଗୋଦା ମନେଇ ସାହୁ ତଣ୍ଟିରେ କଣ୍ଟା ଖସିଯାଉ ବିଶ୍ୱାସରେ ଯିଏ ଆପଣମାନେ ଯିଏ ପରୀକ୍ଷାରେ ନେଇଛନ୍ତି ସିଏ ବି ସକ୍ସେସ୍ ହେଇଛନ୍ତି। ଯେ ଇଏ ହେଉଛି ମନେଇ ସାହୁଙ୍କର କିମ୍ବଦନ୍ତୀ। ସେ ମହାନ ଭକ୍ତ ଥିଲେ କାଣ୍ଡଗୋଦାରେ, ଯେ ଜଗନ୍ନାଥ ଦାସ 13 ସ୍କନ୍ଦ ଭାଗବତ ଲେଖିଲେ, ଲୁଣ ପକାଇଥିଲେ। ଯେ ଆହୁରି ମେଡ଼ିକାଲରୁ ଆସିକିରି ଆପଣମାନେ ଯେ ଫେରିକିରି ଲୋକ ବି ଆସିକି ବିଶ୍ୱାସରେ କାଣ୍ଡଗୋଦା ମନେଇ ସାହୁ ବୋଲି କହିକିରି ତଣ୍ଟିରେ କଣ୍ଟା ଖସିଯାଉ, ସେ ବି ବହୁତ ବିଶ୍ୱାସରେ ସକ୍ସେସ୍ ହେଇଛନ୍ତି।
ଆଉ ଗୋଟେ କଥା ହେଉଛି, ତାଙ୍କର ଆବିର୍ଭାବ ତିରୋଧାନ କେବେ କ'ଣ କରିଥିଲେ?
ଆବିର୍ଭାବ 1492ରେ ଆବିର୍ଭାବ ହୋଇଥିଲେ। ତିରୋଧାନ ହେଇଥିଲେ ବର୍ତ୍ତମାନ 1552। ସିଏ ହେଉଥିଲା ଦୋଳ ପୂର୍ଣ୍ଣିମା ଦିନ ତିରୋଧାନ ହେଇଥିଲେ। ଜନ୍ମ ହେଇଥିଲେ ତାଙ୍କର ମକର ସଂକ୍ରାନ୍ତି, ମାଘ ମାସ ମକର ସଂକ୍ରାନ୍ତି ଦିନ ତାଙ୍କର ଜନ୍ମ ଉତ୍ସବ, ଜନ୍ମ ହେଇଥିଲେ। ସେଇ ଜନ୍ମ ଉତ୍ସବ ପାଳନ ହେଇ ବି କାଣ୍ଡଗୋଦାର ବର୍ତ୍ତମାନ ଇତିହାସ ବି ରହିଯାଇଛି।
ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆମେ ଯାହା ସିଧାସଳଖ ଭାବେ ଗୋଟେ କଥା କହୁଥିଲୁ, ଯେବେ ବି ମଧ୍ୟ ସେଇ ପ୍ରବାଦ ରହିଛି, କାଣ୍ଡଗୋଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ। ତେଣୁ ଏହା ଆଜି ମଧ୍ୟ ଜୀବିତ ରହିଛି ଲୋକମାନଙ୍କ ମନରେ, ଲୋକମାନଙ୍କ ଜୀବନରେ, ଏବଂ ଓଡ଼ିଶାଠାରୁ ଆରମ୍ଭ କରି ଭାରତବର୍ଷ ପର୍ଯ୍ୟନ୍ତ ଯେଉଁମାନେ ବି ଜାଣିଛନ୍ତି କାଣ୍ଡଗୋଦା ଗ୍ରାମକୁ, ସେମାନଙ୍କ ମନରେ ଏବେ ବି ଭକ୍ତ ମନେଇ ସାହୁ ବି ଏବେ ଉଜ୍ଜୀବିତ ବି ଅଛନ୍ତି। ଯଦି ବି କାହାର ତଣ୍ଟିରେ କଣ୍ଟା ଲାଗୁଛି, ତାହେଲେ ଠାକୁରଙ୍କୁ ସ୍ମରଣ କରନ୍ତୁ ମନେଇ ସାହୁଙ୍କୁ, ଏବଂ କାଣ୍ଡଗୋଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ କହିକି ତିନି ଢୋକ ପାଣି ପିଇଲେ ଆପଣଙ୍କର ତଣ୍ଟିରୁ କଣ୍ଟା ଖସିଯିବ। ତେଣୁ ଆପଣମାନେ ଦେଖିଲେ ଏବଂ ଶୁଣିବାକୁ ପାଇଲେ ମନେଇଙ୍କର ଜନ୍ମ ବୃତ୍ତାନ୍ତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ନମସ୍କାର।